ନମସ୍କାର ସାଙ୍ଗମାନେ, welcomes to my YouTube channel. ଆଜି ମୁଁ ବନେଇବାକୁ ଯାଉଛି ବାଇଗଣ ମସଲା। ଆପଣମାନେ ଏହାକୁ ମସଲା ବାଇଗଣ ମଧ୍ୟ କହିପାରନ୍ତି। ଦେଖନ୍ତୁ, ମସଲା ବାଇଗଣ ପାଇଁ ଆବଶ୍ୟକୀୟ ଉପକରଣ ହେଉଛି, ବାଇଗଣକୁ ଏଇଭଳି ଭାବରେ କାଟି ରଖିଛି, ମଧ୍ୟ ଏଇଭଳି ଭାବରେ କାଟି ରଖିଛି। ଏଠି ନେଇଛି ପିଆଜ। ପିଆଜକୁ ମୁଁ ଏମିତି ଛୋଟ ଛୋଟ ସାଇଜରେ କାଟି ନେଇଛି। ରସୁଣକୁ ମଧ୍ୟ ମୁଁ ଏମିତି ସବୁ ଛୋଟ ଛୋଟ ସାଇଜରେ କାଟି ନେଇଛି। ଏଠି ଶୁଖିଲା ଲଙ୍କା ନେଇଛି। ଫୁଟଣ ପାଇଁ ଜିରା ଆଉ ସୋରିଷ, ତେଜପତ୍ର, ଅଳ୍ପ କିଛି ଧନିଆ ପତ୍ର। ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ମସଲା ଗୁଣ୍ଡକୁ ପାଣିରେ ଏମିତି ଭିଜେଇ ଦେଇଛି, ଯାହାଦ୍ୱାରା ଟିକେ ଭଲ ଭଲ ଭାବରେ ଏହାର ଫ୍ଲେଭର୍ ଆସିବ। ଏଠି ମୁଁ ଟମାଟୋ ଆଉ କାଜୁର ଗୋଟେ ପେଷ୍ଟ ନେଇଛି। ଏଠି ଅଦା ଏବଂ ରସୁଣର ପେଷ୍ଟ, ଏଠି ସ୍ୱାଦ ଅନୁସାରେ ଲୁଣ ଏବଂ ତେଲ। ଚାଲନ୍ତୁ, ଆମେ ଏବେ ଆରମ୍ଭ କରିବା ବାଇଗଣ ମସଲାର ପ୍ରସ୍ତୁତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ କରେଇ ବସେଇ ନେଲି। ଦେଖନ୍ତୁ, ପ୍ରଥମେ ମୁଁ କିଛି ତେଲ ନେଲି। ଆମେ ପ୍ରଥମେ ବାଇଗଣକୁ ଟିକେ ଭାଜି ନେବା ତେଲରେ। ଦେଖନ୍ତୁ, ଆମେ ଏବେ ବାଇଗଣ ଗୁଡ଼ାକୁ ତେଲରେ, ଦେଖନ୍ତୁ, ସବୁ ଗୁଡ଼ାକ ବାଇଗଣକୁ ପକାଇ ନେଲି। ଏବେ ଆମେ ବାଇଗଣକୁ ଭାଜି ନେବା। ବର୍ତ୍ତମାନ ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରିଦେବି, ଯାହାଦ୍ୱାରା କି ବାଇଗଣର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ବାଇଗଣ ବର୍ତ୍ତମାନ ଟିକେ ଭାଜି ହେଇଗଲାଣି। ଏବେ ଆମେ ବାଇଗଣ ସବୁକୁ ପ୍ଲେଟ୍କୁ ଓହ୍ଲେଇ ଦେବା। ତାପରେ ଆମେ ଆଳୁକୁ ଟିକେ ଭାଜି ନେବା। ବାଇଗଣ ସବୁକୁ କାଢ଼ି ନେବା। ବର୍ତ୍ତମାନ ଆମେ ଏଥିରେ ଆଳୁ ସବୁକୁ ପକାଇ ନେବା। ଆଳୁକୁ ଟିକେ ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ଏବେ ଆଳୁ ସବୁ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବାଇଗଣ ଭାଜିବା ଦ୍ୱାରା ଏହିପରି ହେଇଯାଇଛି, କିନ୍ତୁ ଏହି ମସଲାର ଏହାର ଟେଷ୍ଟ କିଛି ପରିବର୍ତ୍ତନ ଆସିବ ନାହିଁ। ବର୍ତ୍ତମାନ ଆମେ ଏବେ ଜିରା ସୋରିଷ ପକାଇ ନେବା। ଏବେ ଆମେ ଏଥିରେ ଅଦା, ସୋରିଷ ସବୁ ପକାଇ ନେବା। ମୁଁ ଏବେ ଏଥିରେ ରସୁଣ ସବୁ ପକାଇ ନେବି। ସରି, ତେଜପତ୍ର ଭୁଲି ଯାଇଥିଲି। ଆମେ ଏବେ ତେଜପତ୍ରକୁ ଏଥିରେ ପକାଇ ନେଲେ। ଏବେ ଆମେ ଏଥିରେ ପିଆଜ ପକାଇ ନେବା। ଆମେ ଏବେ ଏଥିରେ ଶୁଖିଲା ଲଙ୍କା ପକାଇ ନେବା। ବର୍ତ୍ତମାନ ଆମେ ଏଥିରେ କାଜୁ ଆଉ ଟମାଟୋର ପେଷ୍ଟକୁ ପକାଇ ନେବା।
ଅଦା ରସୁଣ ପେଷ୍ଟକୁ ପକାଇ ନେବା। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଦେଖନ୍ତୁ, ଆମେ ଏବେ ଏହାକୁ ଭଲ ଭାବରେ କଷି ନେଲେ। ଦେଖନ୍ତୁ, ବର୍ତ୍ତମାନ ମସଲାର କଞ୍ଚା ବାସ୍ନା ପଳିଲାଣି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡକୁ ଯେଉଁ ଆମେ ଭିଜେଇକି ରଖିଥିଲେ, ସେଇଟାକୁ ଆଡ଼୍ କରିନେବା। ଏଇଟା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ମସଲା ଗୁଣ୍ଡ ଆମେ ଭିଜେଇକି ରଖିଛେ। ଆମେ ଏବେ ଏହାକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଆମେ ଏବେ ଏହାକୁ ଭଲ ଭାବରେ କଷି ନେବା। ଆମେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଥିରେ ବାଇଗଣ ଆଉ ଆଳୁକୁ ପକାଇ ନେବା। ମୁଁ ଏହାକୁ ହାତରେ କାଢ଼ି ପକାଇ ନେଉଛି। ଦେଖନ୍ତୁ, ଆମେ ଏବେ ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା, ଅଳ୍ପ ଦେବେ। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଟିକେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ବାଇଗଣ ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ ଓହ୍ଲେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୋର ମସଲା ବାଇଗଣ ରେଡ଼ି ହେଇଗଲା। ମୁଁ ଧନିଆ ପତ୍ରକୁ ଟିକେ ଗାର୍ନିସିଂ ପାଇଁ ନେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି ଆଉ ଏହାର ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ଆପଣ ଏହାକୁ ରୁଟି ସହିତ, ଗରମ ଭାତ ସହିତ କିମ୍ବା ଗରମ ପଖାଳ ସହିତ ମଧ୍ୟ ଖାଇପାରିବେ। ଏହାକୁ ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।